ବନ୍ଦେ ମାତରମ୍ ପିଲାମାନେ। ପବିତ୍ର ରଥଯାତ୍ରା ଅବସରରେ ତୁମ ସମସ୍ତଙ୍କୁ ମୋ ତରଫରୁ ଶୁଭ ଅଭିନନ୍ଦନ। ସମସ୍ତେ ଖୁସିରେ ରହିବ, ଘରେ ବି ସମସ୍ତଙ୍କୁ ମୋର ନମସ୍କାର ଜଣାଇଦେବ। ଆଉ ପୁଣି ଥରେ ତୁମମାନଙ୍କୁ ଶୁଭକାମନା ଜଣାଇକି ଆରମ୍ଭ କରୁଛି। ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ, ତମର ମୁଁ ଏ ବର୍ଷ ଗଣିତ ନେବି। ଆଉ ତମର ମୋର ତ ପରିଚୟ ରହିଛି, କିନ୍ତୁ ପାଠପଢ଼ାରେ ପରିଚୟ ହେଇପାରୁନି। ତମେ ପାଠପଢ଼ା ଦୃଷ୍ଟିରୁ ତମ ପାଇଁ ମୁଁ ନୂଆ, ମୋ ପାଇଁ ବି ତୁମମାନେ ବି ନୂଆ। ମୁଁ ଏ ବର୍ଷ ତୁମର ଗଣିତ ନେବି। ଆଉ ଗଣିତକୁ ଏ ବର୍ଷ ସାରା ଖୁସିରେ ଖୁସିରେ ଆମେ ସମସ୍ତେ ପଢ଼ିବା, ମଜାରେ ମଜାରେ ପଢ଼ିବା, ଗଣିତର ମୂଳ ତତ୍ତ୍ୱକୁ ଭଲରେ ବୁଝିବା। ଆଉ କରି କରି ମନେ ରଖିବା କିଛି ନାହିଁ। ଗଣିତକୁ ପଢ଼ିକି, ପଢ଼ାପଢ଼ି କରିକି, ତୁମର ଭଲରେ ବୁଝିକି, ଅନୁଭବ କରିକି ନିଜର ରକ୍ତ କୋଷଗତ ଆମେ ସବୁ କରିବା। ଗଣିତ କଲେ ଗୋଟେ ଆନନ୍ଦ ଜାତ ହେବ ଯେମିତି, ସେ ପ୍ରକାର ଆମର ଗଣିତ ଏ ବର୍ଷ ସାରା ପଢ଼ିବା। ଏସବୁ କରିବାକୁ ହେଲେ ତୁମମାନଙ୍କର ଅନେକ ସାହାଯ୍ୟ ଆଉ ସହଯୋଗ ମୋତେ ବହୁତ ଦରକାର। ତା ବିନା ସେଟା ହେଇପାରିବନି। ତୁମମାନେ ଯଦି ନ ଚାହିଁଲେ ମୁଁ ତ କିଛି କରିପାରିବିନି ନା। ମୁଁ ତୁମମାନଙ୍କୁ ସାହାଯ୍ୟ କରିବି, ସେ ପ୍ରକାର ପରିବେଶ ଯୋଗାଇବି, ସେ ପ୍ରକାର ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ମୁଁ ସଦା ପ୍ରସ୍ତୁତ ଅଛି। ତେଣୁ ଏ ବର୍ଷ ଯେଉଁ ଗଣିତ ବହି ଅଛି, ମୋଟ 12ଟା ପାଠ ଅଛି ଆଉ 230 ପୃଷ୍ଠା ପର୍ଯ୍ୟନ୍ତ, 1ରୁ 230 ପୃଷ୍ଠା ପର୍ଯ୍ୟନ୍ତ ରହିଛି। ସେସବୁକୁ ଆମେ ସବୁ ବର୍ଷ ସାରା ତାକୁ ପଢ଼ିବା। ସେଟା ପାଇଁ ତ ଆଜି ରଥଯାତ୍ରା ଅବସରରେ ତୁମର ଗଣିତ କ୍ଲାସ୍କୁ ମୁଁ ଆରମ୍ଭ କଲି। ଆଜି ମୁଁ ତୁମମାନଙ୍କ ପାଇଁ କିଛି ଗୋଟେ ହୋମୱାର୍କ ଦେଉଛି, ଘର କାମ ଦେଉଛି, ସେ ଅନୁସାରେ ତୁମମାନେ ପ୍ରସ୍ତୁତ ହେବ। ଆଜି ତୁମର ପ୍ରତି ମଙ୍ଗଳବାର ଏଇ 10ଟାରେ କ୍ଲାସ୍ ଥାଏ। ଆଜି ଟିକେ ଡେରି ହେଇଛି କାମ କରିବାରେ। ଆସନ୍ତା ଥରଠୁ ଠିକ୍ ଟାଇମ୍ରେ ତୁମମାନଙ୍କୁ କିଛି କାର୍ଯ୍ୟକ୍ରମ ଦେବି। ଆମେ ଏତେ ଦିନ ହେଲା ଗଣିତ ପଢ଼ିକି ଆସିଲେ, ଏ ପର୍ଯ୍ୟନ୍ତ ଗଣିତ ଦ୍ୱାରା ତୁମେ କ'ଣ କ'ଣ ସବୁ ଉପକାର ପାଇଛ ତାକୁ ସବୁ ଟିପିବ। ଆଉ ଭବିଷ୍ୟତରେ ଗଣିତ ସବୁ ତୁମ ଉପକାରରେ କ'ଣ କ'ଣ, କେଉଁ କେଉଁ ଉପକାରରେ ଆସିପାରେ ତାକୁ ବି ଟିକିବ। ଏ ଦୁଇଟି ଯାକ ସବୁ ଲେଖିବ ଖାତାରେ, ଲେଖିକି ତଳେ ନାଁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ିବ। ମୁଁ ଆଉ ଥରେ ପ୍ରଶ୍ନ କହିଦେଉଛି, ଏ ପର୍ଯ୍ୟନ୍ତ ଗଣିତ ମୋର କେଉଁ କେଉଁ ଉପକାରରେ ଆସିଛି? ଦ୍ୱିତୀୟ ପ୍ରଶ୍ନ ହେଲା, ଭବିଷ୍ୟତରେ ଗଣିତ ମୋର କେଉଁ ଉପକାରରେ ଆସିବ? ତାକୁ ଲେଖିବ, ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି ବା ମୋର ଫୋନ୍ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଗୋଟେ, 9861265746। ଆଉ ଥରେ କହିଦେଉଛି, 9861265746। ରହିଲା ଦୁଇଟା ପ୍ରଶ୍ନ, ମୋତେ ସାଙ୍ଗେ ସାଙ୍ଗେ ତୁମେମାନେ କରିବ। ଆଉ ଘରେ ବି ତୁମ ମା ଗଣିତ କାହିଁକି ପଢ଼ାଯାଏ ମାଆଙ୍କୁ ବି ପଚାରିବ, ବାବାଙ୍କୁ ବି ପଚାରିବ, ସେ ଯାକ ବି ଟିପିବ। ସବୁ ଟିପିକି ମୋ ପାଖକୁ ପଠାଇବ, ମୋ ନମ୍ବରରେ ଏକା ପଠାଇବ। ମନେ ରହିଲା? ପୁଣି ଥରେ ତୁମମାନଙ୍କୁ ପବିତ୍ର ରଥଯାତ୍ରାର ଶୁଭକାମନା ଜଣାଉଛି। ଆଉ ଆଜି ପାଇଁ ଏତିକିରେ ରଖୁଛି। ସମସ୍ତଙ୍କୁ, ତୁମ ସମସ୍ତଙ୍କୁ, ସପ୍ତଶ୍ରେଣୀ ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ।